ରାଶି, ଟେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସିଚୁଏସନ୍ ଯାହା ବି ହେଉ, ଯେମିତି ବି ହେଉ, ଦିନ ଉପରେ ତ ଗୁରୁତ୍ୱ ଦେବାକୁ ଅଛି। ତେଣୁ ଆଜି ଆପଣ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଅଗ୍ନି ପ୍ରତି ସତର୍କ ରହିକି ଆପଣ ଯେଉଁମାନେ ପିଲାମାନେ ଦୀପାବଳିର ବାଣ ଫୁଟାଉଛନ୍ତି କିମ୍ବା କିଛି ଦୀପାବଳିର ଉତ୍ସବରେ ଯୋଗ ଦେଉଛନ୍ତି, ଟିକେ ଦୂରେଇକି ରୁହନ୍ତୁ। ଏକଦମ ଅଗ୍ନି ପାଖକୁ ଯାଆନ୍ତୁ ନାହିଁ। ନିଆଁରେ ଆଜି ସତର୍କ ରୁହନ୍ତୁ। ବାଣ ଫୁଟାଇଲା ବେଳେ ବହୁତ ସତର୍କ ରୁହନ୍ତୁ। ଆଜି ବହୁତ ସେବା କରିବେ, ଛୋଟ ଛୋଟ କାମକୁ ନେଇକି ଟିକେ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଗୁଡ଼କୁ ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଦ ହାଇ ପ୍ରିଷ୍ଟେସ୍ ଆପଣଙ୍କ ନିଜ କାର୍ଡ଼ ଆସିଛି, ବହୁତ ସୁନ୍ଦର। Ace of Wands, the Fool card। ଆଜି ଆପଣ ବହୁତ ଖୁସି ରହିବେ, ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ବି ରହିବେ। ପିଲାଙ୍କ ସହିତ ଆଜି ଉତ୍ସବକୁ ବହୁତ ସୁନ୍ଦର ଭାବରେ ପାଳନ କରିବେ। ମନର କିଛି ବୋଝ ଆଜି ହାଲକା ହେବ, କିଛି ପୁଣ୍ୟ କର୍ମାର ଫଳ ଆପଣଙ୍କୁ ମିଳିବ। ଆପଣ ଆଜି ଗୋଟେ କ୍ରିଏଟିଭ୍ ୱେରେ ସବୁ କାମ କରିବେ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆରେ ପ୍ରସାଦ ଲଡ଼ୁ କରିକି କିମ୍ବା ନଡ଼ିଆର କିଛି ବି ପ୍ରସାଦ କରିକି ଆପଣ ପରିବାର ଲୋକଙ୍କ ସହିତ ମିଶିକି ଖାଆନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the World card, Five of Swords, the King of Cups A card indicate କରୁଛି ଆଜି ପାରିବାରିକ ସୁଖ ଢେର ସାରା ମିଳିବ। ଆଜି ବହୁତ ସୁନ୍ଦର ଭାବରେ ପାଳନ କରିବେ ଆପଣ ବିଭିନ୍ନ ପ୍ରକାର କାମକୁ। ଆପଣଙ୍କର ଇଣ୍ଟରେଷ୍ଟିଂ କାମ ଯେଉଁ ଅଛି ସେ କାମ ସବୁ କରିବେ। ଖାଇବା ପିଇବା ଆଜି ଭଲ ରହିବ। ପିଲାମାନେ ପିତାମାତାଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ଆପଣଙ୍କର ବହୁତ କଥା ପୂରଣ ବି ହେଇଯିବ। ମାଆଙ୍କ ସହିତ ଆଜି ବହୁତ କନେକ୍ଟ ରହିବେ। ଆପଣଙ୍କର ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଖୁବ୍ ସୁନ୍ଦର ଦିନ ଅଛି, ପାରିବାରିକ ସୁଖ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଆଖୁର ପ୍ରସାଦକୁ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, ଦ ଚାରିଅଟ୍ କାର୍ଡ଼, ବ୍ୟୁଟିଫୁଲ୍, ଆପଣଙ୍କ ନିଜ କାର୍ଡ଼ ଇଏ। The Moon card, the Page of Wands। ଆଜି ଆପଣଙ୍କୁ ଖୁସି ମିଳିବ, କାମ ବି ଭଲରେ ହେଇଯିବ। ଆଜି ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଫୋନରେ ବହୁତ କଥାବାର୍ତ୍ତା ହେବେ ନିଜ ଲୋକ ସହିତ, ପାଖ ପାଖ ଜାଗାକୁ ଯିବେ, କିଛି ଉତ୍ସାହୀ ରହିବେ, କିଛି କିଣାକିଣି କରିବେ, ପସନ୍ଦର କାମ ମଧ୍ୟ ହେବ। ଆଜି ପରିବାର ପାଇଁକି ଡେଡିକେଟେଡ଼ ରହିବେ। ଖାଇବା ପିଇବା, ନିଜ ଲୋକଙ୍କର ସବୁ ଯାହା ସବୁ କିଣାକିଣି ଦେବା କଥା ତାହା ମଧ୍ୟ ଦେବେ। କୌଣସି ପାଖ ପାଖ ଜାଗାକୁ ଯେଉଁ ଯାତ୍ରା କରୁଛନ୍ତି, କିଛି ଯେଉଁ ପାଇଁ ଯାଉଛନ୍ତି ସେ କାମ ବି ପୂରଣ ହେଇଯିବ। ତା ସହିତ ଦୀପାବଳି ଉତ୍ସବକୁ ଖୁବ୍ ଶ୍ରଦ୍ଧାର ସହିତ ପାଳନ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, କିଛି ଶୁଭେଚ୍ଛା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ମା ଲକ୍ଷ୍ମୀଙ୍କର ମନ୍ତ୍ର ଆଜି ବହୁତ ସାରା ଶୁଣନ୍ତୁ। ସିଂହ ରାଶି, Eight of Cups, the Death card, Four of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କ ଟିକେ କୌଣସି କଥାକୁ ନେଇକି ଦ୍ୱିଧାରେ ରହିବେ, ଚିନ୍ତା ରହିବେ। ଆଜି ବହୁତ ସାରା କିଣାକିଣି କରିବେ, ଖର୍ଚ୍ଚ ଅଛି, ବହୁତ ଏନ୍ଜୟ କରିବେ, କିନ୍ତୁ କେୟାରଫୁଲ୍ ରହିବେ। ପାଦ କିଛି ପ୍ରୋବ୍ଲେମ୍ ହେଇପାରେ, ଖସି ଯାଇପାରେ। ଆଜି କୌଣସି ଜିନିଷ କେଉଁଠି ଛାଡ଼ିକି ଆସି ଯାଇପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲେ ବି ଆଜି ଆପଣ ଯେମିତି ଆପଣଙ୍କ ନେଚର୍ ସବୁ ଶୋ କରିବା, କିଛି ଦେବା, କିଛି ହାଲାଗୁଲା କରିବା, ଇମ୍ପୋର୍ଟାନ୍ସ ଖୋଜିବା, ଏସବୁ ଠିକ୍ ରହିବ। ହେଲେ ବି ଆଜି କିଛି ଜିନିଷକୁ ଲସ୍ ଫିଲ୍ କରିପାରନ୍ତି, ସେଥିପାଇଁକି ମାଇଣ୍ଡ ଆଡ଼ଜଷ୍ଟ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ଖଜୁରୀ କୋଳିକୁ ପ୍ରସାଦ ରୂପରେ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କନ୍ୟା ରାଶି, Knight of Swords, Six of Pentacles, the Temperance, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ବହୁତ ସୁନ୍ଦର ଖାଇବା ସବୁ ବନେଇବେ। ମହିଳାମାନେ ଘର ପାଇଁ ଡେଡିକେଟେଡ଼ ରହିବେ। ଆଉ ଆପଣ ପୁରୁଷମାନେ ଆଜି ବହୁତ ସାରା ସାମାନ କିଣିବେ ଘର ପାଇଁକି। ଆପଣଙ୍କୁ ଆଜି ଉତ୍ସାହ ମିଳିବ, ଆଶୀର୍ବାଦ ମିଳିବ। ପୂଜା ପାଠ ବି ଆଜି ବହୁତ ଭଲ ଭାବରେ ହେବ। କୌଣସି ଇମ୍ପୋର୍ଟାଣ୍ଟ ଜାଗାକୁ ବି ଯିବେ, ଆଜି ମନର କଥା କିଛି ପୂରଣ ହେବ। ବହୁତ ଭଲ ଭାବରେ ଆଜି ଉତ୍ସବକୁ ପାଳନ କରିବେ, ଭଗବାନଙ୍କର ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ନଡ଼ିଆର କିମ୍ବା ସୁଜିର କିଛି ହାଲୁଆ ବନେଇକି ଆପଣ ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ ଆଉ ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Two of Pentacles, the Queen of Swords, A card indicate କରୁଛି ଆପଣ ଆଜି ନିଜକୁ ସାବଧାନତା ଭାବରେ, କେୟାରଫୁଲ୍ ଭାବରେ ନିଜକୁ ରଖିବା ସହିତ ପରିବେଶ ପାଇଁକି ଆଜି ଆପଣ କିଛି ଡେଡିକେଟେଡ଼ ହେବେ, କରିବେ, କିନ୍ତୁ ରିଟର୍ଣ୍ଣ ଆଜି କିଛି ମିଳିବନି। ସବୁବେଳେ ମାନେ ନଥାଏ ଯେ ରିଟର୍ଣ୍ଣ ମିଳିବା। ଆଜି କିଛି ମନୋମାଳିନ ଭିତରେ ହିଁ ସବୁ କାମ କମ୍ପ୍ଲିଟ୍ ହେଇଯିବ। ତା ସହିତ ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି କାମରେ ଆଜି ଅଧିକ ଗୁରୁତ୍ୱ ଦେବେ, ଖାଇବା ପିଇବାରେ ଟିକେ ସମୟ ଏପଟ ସେପଟ ହେବ, ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଆପଣ ମେଡ଼ିଟେସନ୍ କରିବା, ପୂଜା ପାଠକୁ ନେଇକି କିଛି ଚିନ୍ତା କରିବେ, ଆଉ ଗୋଟେ କିଛି କାମ ହେଇଯିବ। ସେଥିପାଇଁକି ଆଜି ଯେଉଁଥିରେ କରିବା କଥା ସେ କାମ ଆଗ କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଉଖୁଡ଼ାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, Eight of Swords, Ace of Cups, the Page of Cups, A card indicate କରୁଛି ଆଜି ଗୋଟେ ବନ୍ଧନରୁ ମୁକ୍ତ ହେବେ ଆପଣ। ଆଜି କିଛି ଶୁଭ ସମ୍ବାଦ ମିଳିବ, ଦୁଇଟା ଶୁଭ ସମ୍ବାଦ ମିଳିବ। କାମ ଆଜି ବହୁତ ଭଲ ଭାବରେ କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା ଆଜି କିଛି ପୂରଣ ହେବ। ଆଜି କିଛି ତ୍ୟାଗ କଲେ ଆଉ କିଛି ମିଳିବ। ନିଜକୁ ଚେଞ୍ଜ କରିବା ପାଇଁକି ଆଜି କିଛି ପ୍ଲାନିଂ କରିବେ। ପୂଜା ପାଠ ବହୁତ ବଢ଼ିଆ ଭାବରେ କରିବେ। ଆଜି ନିଜ ଅନୁସାରେ ନିଜେ ହିଁ ଆଜି କିଛି ପାଳନ କରିବେ। ଆପଣଙ୍କର ଆଜି କୌଣସି ଲୋକ ସମ୍ପର୍କ ଆଜି ବହୁତ ଭଲ ରହିବ। ତା ସହିତ ଆପଣ ଆଜି କାମକୁ ସୁନ୍ଦର ଭାବରେ କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଆଖୁ ଆଉ ଗୁଡ଼ ଉଭୟକୁ ପ୍ରସାଦ ରୂପରେ ଆଜି ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଧନୁରାଶି, the Magician card, Seven of Swords, the Strength card, A card indicate କରୁଛି ଆଜି ଆପଣ ବହୁତ କାମ କରିବେ, ବହୁତ ଖୁସିରେ ଆପଣ ବାଣ ଫୁଟେଇବା, ପୂଜା କରିବା, ଉତ୍ସବ କରିବା, ଏସବୁ ବହୁତ ଇଣ୍ଟରେଷ୍ଟ ଥାଏ ଆପଣଙ୍କ ଏକଦମ ପିଲାଦିନରୁ। ଆଉ ଯେଉଁମାନେ ପିଲା ତ ଅଛନ୍ତି, ବହୁତ ଆଜି ସାରା ଆଜି ଆପଣ ଡିମାଣ୍ଡ ରହିବ ଆଉ ଆପଣଙ୍କର ଇଏ ବି ଆଜି ପୂରଣ ହେବ। ବହୁତ ବିଜି ରହିବେ, ବିଭିନ୍ନ କାମ କରିବେ, ଦାୟିତ୍ୱ ବି ନେବେ, କାମ କରିବେ, କିନ୍ତୁ କେୟାରଫୁଲି ଆଜି ଆପଣ ବାଣ ଫୁଟା କାମ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଆଖି, ଆମ ଶରୀର, ଆ ପ୍ରତି ସତର୍କ ରହିକି ଆପଣ ବହୁତ ଏକ୍ସାଇଟ୍ ହୁଅନ୍ତି, ବହୁତ ଖୁସିର ସହିତ କରନ୍ତି, ବେଳେବେଳେ ଅମାନିଆ ହୁଅନ୍ତି ପିଲାମାନେ। ଏଣୁ କିନ୍ତୁ ଇଏ ରିସ୍କ ଜିନିଷ ଯେହେତୁ ଅଛି, ଆପଣ ଦେଖି ଚାହିଁକି ଆଜି ବାଣ ଫୁଟା କାମ କରିବେ ବା ପୂଜା କରିବେ। ଆଉ ଯେଉଁମାନେ ସ୍ପିରିଚୁଆଲ୍ କାମ କରନ୍ତି, କିଛି ଦାୟିତ୍ୱ ନେଇକି ଯାତ୍ରା କରିବେ, ମହିଳାମାନେ ଆପଣ ଆଜି ବହୁତ ସାରା କିଛି କାମ ମଧ୍ୟ କରିବେ, ବ୍ୟସ୍ତତା ଭିତରେ ଯିବ। ତା ସହିତ ବି ପୂଜାକୁ ମଧ୍ୟ ଆପଣ ସୁନ୍ଦର ଭାବରେ ପାଳନ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କେଶରର କ୍ଷୀରି କରିକି ଆଜି ପ୍ରସାଦ ରୂପରେ ଘରେ ପୂଜା କରନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, Nine of Pentacles, the Knight of Cups, the Emperor, A card indicate କରୁଛି ଆଜି ଭାଗ୍ୟର କିଛି ଚମତ୍କାରିତା ଲାଭ କରିବେ ଆପଣ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ବହୁତ ଭଲ ଭାବରେ ହେବ। ଆପଣଙ୍କର ଉତ୍ସାହ, ଆପଣଙ୍କର ଆଗ୍ରହ ଆଜି ବଢ଼ିଯିବ। ଆପଣ ପବିତ୍ର ଜାଗାକୁ ଯିବେ, ଗୁରୁଜନଙ୍କ ସହିତ ଆଜି କନେକ୍ଟ ହେବେ, ଆଜି ଘରର ସବୁ କଥାକୁ, ଟ୍ରାଡ଼ିସନକୁ ଆଜି ଫଲୋ ବି କରିବେ। ବହୁତ ସୁନ୍ଦର ଭାବରେ ଆଜି ପୂଜା ପାର୍ବଣରକୁ ଅନୁଭବ କରିବେ ବା ଆପଣ ତାକୁ ସବୁ ମାନିକି ଯେମିତି କରିବା କଥା କରିବେ। ଆପଣ ଆଜି କିଛି ଉପହାର ପାଇବେ ଆଉ ଦେବେ ମଧ୍ୟ ଅନ୍ୟମାନଙ୍କୁ। ପୂଜା ପାଠ ଆଜି ଭଲରେ ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କୁମ୍ଭ ରାଶି, Eight of Pentacles, Six of Wands, Four of Wands, A card indicate କରୁଛି ଆଜି ଆପଣଙ୍କର କୌଣସି କଥା ଅବଶ୍ୟ ଟିକେ ଡିଫିକଲ୍ଟି ହେବ, କିନ୍ତୁ ପୂରଣ ହେବ। ଆଜି ବିଭିନ୍ନ କାମରେ ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କେହି କେହି କିଛି କଥା କହିପାରନ୍ତି ଯେଉଁଟାକି ଆପଣଙ୍କୁ ପସନ୍ଦ ହେବନି ଶୁଣିବା ପାଇଁକି, କିମ୍ବା ଆପଣଙ୍କ କଥା ବି କାହାକୁ ପସନ୍ଦ ହେବନି। ସେଥିପାଇଁ କି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ନହେଲେ ଆଜି ଦିନଟା ବିଗିଡ଼ିଯିବ। ନିଜ ଲୋକଙ୍କ ସହିତ ଶୁଭ ଦିନରେ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ, ନହେଲେ ଟିକେ ଛୋଟ କଥାରେ ବିଶୃଙ୍ଖଳା ହେଇଗଲେ ଘରଟା ଅଶାନ୍ତିରେ ଯିବ। ଆଜି ହେବା କଥା ନୁହେଁ। ମା ଲକ୍ଷ୍ମୀଙ୍କର ପୂଜା ଅଛି, ଆଜି ସେବା କରିବେ, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଅଗ୍ନି ପ୍ରତି ଆଜି ସତର୍କ ରହିବେ ପିଲାମାନେ। ଆପଣ ଆଜି କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁନି, ଜଗିକି ଆଜି ଦୀପାବଳି ଉତ୍ସବକୁ ପାଳନ କରନ୍ତୁ। ମହିଳାମାନେ ଆଜି ବହୁତ ସାରା କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:55। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ନଡ଼ିଆକୁ ପ୍ରସାଦ ରୂପରେ ଆପଣ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, the Star card, beautiful, the Knight of Wands, Eight of Wands। ଆଜି ଆପଣଙ୍କର ମନର କଥା ପୂରଣ ହେବ। ଆଜି ଷ୍ଟାର ଅଛନ୍ତି ଆପଣ, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କର ଡିମାଣ୍ଡ ଅଧିକ ରହିବ। ପାରିବାରିକ ଲାଇଫଟା ଆଜି ବହୁତ ଭଲ ରହିବ। ଆଜି ଶ୍ରଦ୍ଧାର ଖୁସିର ସହିତ ପାଳନ କରିବେ, ବହୁତ ସାରା ଉତ୍ସବକୁ ଏନ୍ଜୟ କରିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବ କିମ୍ବା କିଛି ଉପହାର ଦେବେ। ଖାଇବା ପିଇବା ବହୁତ ମହିଳାମାନେ ସୁନ୍ଦର ବନେଇବେ। ଆପଣଙ୍କୁ ଆଜି କୌଣସି କାମ ଶାନ୍ତିରେ ଖୁସିରେ ସହିତ କରିବେ। ଆଜି ମନରେ ବେଶୀ କିଛି ପୀଡ଼ା କି ଦୁଃଖ ନାହିଁ। ଆଜି କୌଣସି କାମକୁ ଗୋଟେ ନୂଆ ଢଙ୍ଗରେ କରିବାକୁ ମଧ୍ୟ ଚାହିଁବେ। ଆଜି ଆପଣ ପିତୃଲୋକଙ୍କୁ ପୂଜା କରିବା, ଦେବତାଙ୍କୁ ପୂଜା କରିବା, ଲକ୍ଷ୍ମୀ ମାଙ୍କୁ ପୂଜା କରିବା, ଏସବୁରେ ଶ୍ରଦ୍ଧାର ସହିତ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆପଣ ଆଜି ଆଖୁର ପ୍ରସାଦକୁ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ।
କେବଳ ପ୍ରାର୍ଥନା ଲାଇଫରେ।